ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଯାଇଛି କେତେଟା? 7ଟା। ଆଉ ଆମେ ଆସିଛୁ ଏବେ ମାର୍କେଟକୁ ଟିକେ ପରିବା ଗ୍ରୋସରୀ ଟିକେ ଘରେ ସରିଯାଇଥିଲା। ତ ଆପଣମାନେ ତ ଦେଖିବେ ଆଜି ବ୍ଲଗ୍ରେ, ଏବେ ବ୍ଲଗ୍ଟା ଛାଡ଼ିଲି ତ ଆପଣମାନେ ଦେଖିବେ ଆମେ କାଲି କେମିତି ପୁରୀ ଯାଇଥିଲୁ। ଟୁକୁନ ଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଟୁକୁନ ଦଉଛି ମାଜା, ତାର ଯୁଆଡ଼େ ଗଲେ ଖାଲି ଗୋଟେ ମାଜା। ଆଉ ଆମେମାନେ ଯାଇଥିଲୁ କାଲି ପୁରୀ ଯାଇଥିଲୁ, ହେଲେ ମନ ଦୁଃଖ ହେଇଗଲା ଏଇଥିପାଇଁ କି ଆମର ମାନେ କୁଟୁମ୍ବରେ ଜଣେ ଏକ୍ସପାୟାର୍ଡ଼ କରିଗଲେ, ତ ସେଇଥିପାଇଁକା ଆଉ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଖାଲି ଯେହେତୁ ଟିକେଟ୍ ହେଇଯାଇଥିଲା ଆଉ କ୍ୟାନସେଲ୍ ହେଇପାରିଲାନି, ସେଥିପାଇଁ ଖାଲି ବଡ଼ଦାଣ୍ଡରୁ ପଳେଇ ଆସିଲୁ ବୁଲିକି। ତ ଠିକ୍ ଅଛି, କିଛି କଥା ନାହିଁ, ପୁଣି ଏଇ କାମ ସରିଲା ପରେ ଦେଖିବା କେଉଁଦିନ ଗୋଟେ ଯିବା। ଆଉ ଯେଉଁଦିନ ଜଗାର ଡୋରି ଲାଗିବ ସେଇଦିନ ଯିବା। ଆଉ ଜଗା ତ ଅଛି, ଆଉ ପୁଣି ଯିବା। ଆଉ କୁଆଡ଼େ ଯିବ? ଆଉ ଜଗା କୁଆଡ଼େ ଆଉ ଯିବ ଆମକୁ ନ ଡାକିକି? ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ମାର୍କେଟରୁ ପରିବା ନେଇଯିବା। ତାପରେ ମୁଁ ଦେଖା ହେଉଛି ସବୁ କାମ ସରିଲା ପରେ। ଆମେ ଯେହେତୁ ଚାଲି ଚାଲି ଯାଉଛୁ,
ପରିବା ମାର୍କେଟରେ ଦେଖା ହବା।
ପରିବା ମାର୍କେଟରେ ଆଉ ପୁରା ପ୍ରବଳ ଗହଳି ଥିବ, ତ ସେଇଠି ଆଉ କିଛି ଏତେ ଭିଡ଼ିଓ ଫିଡ଼ିଓ କରିହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ପରିବା ଆଣୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଟୁକୁନକୁ। ଏଠି ଆମେ ଆସିଥିଲୁ ଯେଉଁ ବଜାର, ସିଏ ଆସିକି ସବୁ କାର୍ଟୁନ୍ ମାନଙ୍କ ସାଙ୍ଗରେ ଲାଗୁଛି, ଯେଉଁ ଡେମୋ ସବୁ ରଖାହେଇଛି ତା ସାଙ୍ଗରେ ଲାଗୁଛି। ଟୁକୁନ, ଇଏ କିଏ? ଇଏ କିଏ? ଇଏ ଝିଅ, ଇଏ କିଏ? ଇଏ ଟୁକୁନ, ଇଏ ଟୁକୁନ। ଆଉ ଇଏ? ଇଏ ମା। ଆଉ ଇଏ? ଇଏ ବାବା। ନାଇଁ ନାଇଁ, ଇଏ କିଏ କହ? ନାଇଁ, ମମି, ମମି। ହଉ, ଆଉ ସିଏ? ଦାଦା। ଆଉ ଇଏ? ବାବା। ବାବା କିଏ? ବାବା, ବାବା ପରା।
ଦେଖନ୍ତୁ, ମାର୍କେଟିଂ ତ ସବୁ ସରିଗଲାଣି ଏଇଠି। ଆଉ ଏବେ ଆମର ଟିକେ ପକୋଡ଼ି, ଗରମ ଗରମ ପକୋଡ଼ି ଆଉ ଟିକେ ଏଥିରେ ଜିଲାପି ଅଛି ଦେଖନ୍ତୁ। ଚାଲନ୍ତୁ ଏବେ ଆକୁ ଖାଇଦେବା। ତ କେଉଁମାନେ ଖାଇବେ ଏମିତି ଗରମ ଗରମ ପକୋଡ଼ି ପୁରା କଞ୍ଚା ଲଙ୍କା ସହିତ, ଆସନ୍ତୁ।
ଟୁକୁନ ବି ଖାଉଛି ତାର। ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ପକୁଡ଼ି ଆଉ ଏଇଠି ଆମର ଗରମା ଗରମ ଜିଲାପି। ଆଉ ଟୁକୁନକୁ ଦେଖନ୍ତୁ ଏଇଠି। ଏଇ ଲାଗିନି, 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 ଶାଗରେ ଲାଗନି, ଇଆଡ଼କୁ ଆସ। କେମିତି ଲାଗୁଥିଲା କହିଦେଲା ସାଙ୍ଗମାନଙ୍କୁ। ହଉ ହଉ ହଉ, କେମିତି ଲାଗୁଛି? କେମିତି ଲାଗୁଛି କହିଦଉନ। ଅମି, ଦେଖେଇ ଦିଅ ହାତରେ।
ଜିଲାପିଟା ବି ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ଆଗ ଗରମା ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିକି 8:05 ହେଇଗଲାଣି, ଦେଖିପାରୁଥିବେ। ଆଉ ଆମର ଗାଧୁଆ ପାଧୁଆ ସବୁ କାମ ବି ସରିଗଲାଣି ଅଲରେଡ଼ି। ଆଉ ମୁଁ ଏବେ ଯାଉଛି ଝିଅକୁ ଉଠେଇକି ତା ପାଇଁ ଟିକେ ଖାଇବା ବନେଇବି। କାଲି ଯେଉଁ ମାର୍କେଟ ଯାଇଥିଲୁ ଆପଣମାନେ ଦେଖିଥିବେ, ସେ ତାର ଗୋଟେ ଇପି ନେଇକି ଆସିଥିଲା। ତାର ଇଚ୍ଛା ହେଉଛି କ'ଣ ଇପି ଖାଇବା ପାଇଁକା, ତ ସେଥିପାଇଁ ତା ପାଇଁ ଟିକେ ଇପି ବନେଇଦେବି ଯାଉଛି, ସେ ଖାଇବ ତାର ଉଠିଲେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହ। ଆଉ ଅଲରେଡ଼ି ତ ମାନେ ଦିନ ଷ୍ଟାର୍ଟ ହେଇଗଲାଣି, ଦେଖିବା ଦିନ ସାରା କେମିତି କ'ଣ କଟୁଛି। ଆଉ ଆମର ପୁରୀର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି, ସେଥିପାଇଁକା ମନଟା ଟିକେ ଦୁଃଖ ଅଛି। ଆଉ କିଛି କଥା ନାହିଁ, ପୁଣି କେବେ ଯାଇକିନା ତାର ଡୋରି ଲାଗିଲେ ପୁଣି ଯାଇକି ଦେଖିକି ଆସିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଝିଅ ପାଇଁକା ମୁଁ ଏଠି ଇପି ଏଇଠି ଦେଖିପାରୁଥିବେ, ତାର ପାଣି ଏଇଠି ବସେଇ ଦେଇଛି। ତ ପ୍ଲେନ୍ କିଛି ମାନେ ପକଉନି ସେଥିରେ, ପ୍ଲେନ୍ ବନାଉଛି। ଏଠି ଇପି ଦେଖିପାରୁଥିବେ, କାଟିକି ରଖିଦେଇଥିଲି, ତାକୁ ବନେଇଦେବା ଏବେ। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ତରଫରୁ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। କରିସାରିଛ ଯେ ଆମେ ଟିକେ ପୁଣି ଦେଖେଇଲୁ, ମାନେ ଚେହେରାଟା ପୁଣି କହିବାକୁ ପଡ଼ିବ ନା।
ହଉ, କର।
ଆଉ ତ ଆମର ଏଇଠି ଆଜି ବ୍ରେକଫାଷ୍ଟରେ ଦେଖିପାରୁଥିବେ
ଉପମା ଗରମା ଗରମ।
ଗରମା ଗରମ ପୁରା ବାମ୍ଫ ବାହାରୁଛି, ଦେଖିପାରୁଥିବେ ଉପମା। କେଉଁମାନେ ଖାଇବେ ପଳେଇ ଆସନ୍ତୁ।
ଆଉ ଟିକେ ଭେଜିଟେବଲ୍ ଉପମା ନା ଠୁକି ଖାଇବେନି, ଠୁକିଙ୍କର
ତାଙ୍କର ଇପି ଖାଇଛନ୍ତି ସେ।
ଝିଅର ହେଇଥିଲା ଇପି, ସେ ତାର ଏଇଠି ଆହୁରି ପୁଣି ଅଛି, ଖିଆ ହବ। ଆଉ ସବୁ ମିଶେଇକି ଏଇଠି।
ଭୋକ ହେଲାଣି ଜୋରେ। ଆଉ ନିଅନ୍ତୁ ଖାଇବେ, ଖାଆନ୍ତୁ ନ ଖାଆନ୍ତୁ, ମୁଁ ଖାଇଦେଉଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି ଭାତ, ଆଉ ଏଇଟା ହେଉଛି ଆମର ମୁଗ ଡାଲି, ଦେଖିପାରୁଥିବେ। ଏଇଟା ହେଉଛି ବନ୍ଧାକୋବି ଆଉ ଫୁଲକୋବି, ଗାଜର, ଆଳୁ ସବୁ ମିକ୍ସ ହେଇକି ଗୋଟେ ତରକାରୀ ହେଇଛି। ଦେଖିପାରୁଥିବେ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ଏଇଟା ଆମର କୋଶଳା ଶାଗ, ଟିକେ ଆଳୁ ବାଇଗଣ ପଡ଼ିକି ଭଜା ହେଇଛି। ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି କେମିତି, ନାଲି ଶାଗଟା ଯେହେତୁ।
ତ ସାଙ୍ଗମାନେ, ଏବେ ଆସିକି 2ଟା ହେଇଗଲାଣି ଆଉ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ଟିଭି ଦେଖା ହେଉଛି, ଖିଆ ଚାଲିଛି। ଆଉ ଆମେ ତ ଦେଖିଥିଲେ ଆମର ଆଜି ଲଞ୍ଚରେ କ'ଣ ହେଇଥିଲା, କୋବି, ମିକ୍ସ କୋବି ତରକାରୀ ଆଉ ଶାଗ ଭଜା। ଟୁକୁନକୁ ଦେଖନ୍ତୁ, ସେ ତାର ଖାଇ ପିଇକିନା ବସିକି ଫୋନ୍ ଦେଖି ଚାଲିଛି, ଶୁଣିବାର ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଖାଇଦେବା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ଆଉ ଟୁକୁନ ତାର ଉଠିକି କ୍ଷୀର ବିସ୍କୁଟ୍ ଖାଉଛି ଆଉ ଫୋନ୍ ଟିକେ ଟିକେ ଦେଖା ହେଉଛି ତାର। ତ ସାଙ୍ଗମାନେ, ଆଜି ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ତ ରହୁଛୁ, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।